ଶେଷରେ ସାରସକଣା ବିଜେପି ପ୍ରାର୍ଥୀ ଭୂଦାନ ମୁର୍ମୁଙ୍କ ଇସ୍ତଫାପତ୍ର ଗ୍ରହଣ କଲେ ରାଜ୍ୟ ସରକାର। ଇସ୍ତଫାପତ୍ର ଗ୍ରହଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାରସକଣା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଥିବା ଭୂଦାନ ମୁର୍ମୁଙ୍କ ଇସ୍ତଫା ଗୃହୀତ ହୋଇନଥିବାରୁ ସେ ଅଡୁଆରେ ଥିଲେ। ସେ ମୟୂରଭଞ୍ଜ ଭାଲୁକି ମେଡିକାଲରେ ଡାକ୍ତର ଥିଲେ। ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରି 2018 ଅକ୍ଟୋବର 4ରୁ ସେ ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ, କିନ୍ତୁ ଇସ୍ତଫା ଗୃହୀତ ହୋଇନଥିଲା। ଏଥିପାଇଁ ଗତକାଲି ଭୂଦାନଙ୍କ ସହିତ ବିଜେପିର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ସମୀର ମହାନ୍ତି ନବୀନ ନିବାସ ଆଗରେ ଦିନ ତମାମ ଧାରଣା ଦେଇଥିଲେ। ଆଜି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିଥିଲେ ଭୂଦାନ ମୁର୍ମୁ। ଏହାପରେ ତାଙ୍କର ଇସ୍ତଫା ଗୃହୀତ ହୋଇଛି।
ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ତ ମୁଁ ଧନ୍ୟବାଦ ଦେବି ଆମର ବିଜେପି ଟିମ୍କୁ, ଆମର ଯେଉଁ ଭାଇ ଭଉଣୀମାନେ ମୋତେ ଅହରହ ସହଯୋଗ ଦେଉଥିଲେ, ମେଣ୍ଟାଲି ସପୋର୍ଟ ଦେଉଥିଲେ, ଏବଂ ବେଶୀ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ କି ମୋ ଜିନିଷଟାକୁ ଟୋଟାଲ ଦେଶବାସୀଙ୍କ ସାମ୍ନାରେ ପ୍ରଚାର କରିଛନ୍ତି, ଲୋକଙ୍କର ଯେଉଁ ଇଚ୍ଛା ଶକ୍ତିଟା ବଢ଼େଇଛନ୍ତି ଏବଂ ବ୍ଲେସିଂ ମଧ୍ୟ ପାଇଛି ଆପଣଙ୍କମାନଙ୍କଠାରୁ, ତା ସହିତ ଦେଶବାସୀଙ୍କ ଠାରୁ, ଯାହାଫଳରେ କି ମୁଁ ଯେଉଁ ଗୁହାରି ହେଉଥାଏ ଯେ ମୋ କାମଟା ହେଇଯାଉ, ସମସ୍ତଙ୍କର ସହଯୋଗ ଏହା ଭିତରେ ଅଛି।
ରେଜିଗ୍ନେସନ୍ ଲେଟର ପାଇଲୁ, ମୋତେ ଅନୁଭବ ହେଉଛି ଯେ ସରକାର ତାଙ୍କ କାମ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣେ। ଆମର ଉଦ୍ୟମ ବଳରେ ଇଏ ସଫଳ ହୋଇଛି। ଯେଉଁମାନେ ଏଥିରେ ଇନଭଲ୍ଭ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ସମୟ ନେଗେଟିଭ ଫିଲିଙ୍ଗସ୍ ଲାଗି ନୁହେଁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବ ଆଉ ଇଏ ବିଜୟର ଇଏ ହେଉଛି ପ୍ରଥମ ମଞ୍ଜି ଆଜି ଏଇଠି ପୋତା ହେଲା।